Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନ ତଳର କଥା। କୌଣସି ଏକ ନଗରରେ ହରିପଦ ନାମକ ଏକ ଧନୀ ବ୍ୟକ୍ତି ମଧ୍ୟ ଥିଲା। ସେ ବହୁତ ସ୍ୱାର୍ଥୀ ମଧ୍ୟ ଥିଲା ଏବଂ ସେ ସଦାଚାର କାର୍ଯ୍ୟରେ ବହୁତ ଦୂରରେ ମଧ୍ୟ ରହୁଥିଲା। ତାର ଏକ ପଡ଼ୋଶୀ ଗରିବ ବ୍ୟକ୍ତି କିନ୍ତୁ ପରୋପକାରୀ ମଧ୍ୟ ଥିଲା। ଥରେ ତାର ପଡ଼ୋଶୀ ଭଗବାନ ବୁଦ୍ଧ ଏବଂ ତାଙ୍କର ଶିଷ୍ୟମାନଙ୍କୁ ନିଜ ଘରକୁ ଭୋଜନ କରିବା ପାଇଁ ଆମନ୍ତ୍ରଣ ମଧ୍ୟ କଲା। ପଡ଼ୋଶୀ ଭାବିଲା କି ଏହି ମହାନ ଅବସରରେ ଅଧିକରୁ ଅଧିକ ଲୋକଙ୍କୁ ଭୋଜନ କରାଇବା ପାଇଁ ଡାକିବା ମଧ୍ୟ ଉଚିତ। ଏହିପରି ନିଷ୍ପତ୍ତି ନେଇ ବଡ଼ ଭୋଜିର ପ୍ରସ୍ତୁତ କରିବା ପାଇଁ ନଗରର ସବୁ ବ୍ୟକ୍ତିଙ୍କ ଠାରୁ ଦାନର ଭିକ୍ଷା ମଧ୍ୟ କଲା ଏବଂ ସେମାନଙ୍କୁ ସେଠାକୁ ଭୋଜନ କରିବା ପାଇଁ ଆମନ୍ତ୍ରିତ ମଧ୍ୟ କଲା। ପଡ଼ୋଶୀ ହରିପଦକୁ ମଧ୍ୟ ଆମନ୍ତ୍ରଣ କଲା। ଭୋଜିର 2 ଦିନ ପୂର୍ବରୁ ପଡ଼ୋଶୀ ଚାରିଆଡ଼େ ବୁଲି ବୁଲି ଧନର ଏକତ୍ରିତ ମଧ୍ୟ କଲା। ଯାହାର ଯେତିକି ସାମର୍ଥ୍ୟ ଥିଲା, ସେ ସେତିକି ଦାନ ମଧ୍ୟ ଦେଲେ। ଯେତେବେଳେ ହରିପଦ ପରଘର ବୁଲିକି ଦାନର ଭିକ୍ଷା କରୁଥିବାର ଦେଖିଲା, ସେ ମନକୁ ମନ ଭାବିଲା, ଏହି ବ୍ୟକ୍ତିକୁ ନିଜର ପେଟ ତ ପୋଷି ପାରୁନାହିଁ, ତଥାପି ଏତେ ବଡ଼ ଭିକ୍ଷୁ ସଂଘ ଏବଂ ନଗରର ସମସ୍ତ ଲୋକଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ ମଧ୍ୟ କରିଅଛି। ଏବେ ତାକୁ ଘର ଘର ବୁଲି ଭିକ୍ଷା ମାଗିବା ପାଇଁ ପଡ଼ୁ ମଧ୍ୟ ଅଛି। ସେ ମୋର ଘରକୁ ମଧ୍ୟ ଭିକ୍ଷା ମାଗିବା ପାଇଁ ଆସୁଥିବ। ଯେତେବେଳେ ପଡ଼ୋଶୀ ଭିକ୍ଷା ମାଗିବା ପାଇଁ ହରିପଦ ଘରକୁ ଆସିଲା, ସେତେବେଳେ ହରିପଦ ତାକୁ କିଛି ଲୁଣ, ଚିନି ଏବଂ କିଛି ଘିଅ ମଧ୍ୟ ଦେଇଦେଲା। ପଡ଼ୋଶୀ ଆନନ୍ଦର ସହ ହରିପଦର ଦାନ ଗ୍ରହଣ ମଧ୍ୟ କରି ନେଲା, କିନ୍ତୁ ତାହାର ଅନ୍ୟ ବ୍ୟକ୍ତିର ଦାନରେ ମିଶାଇଲା ମଧ୍ୟ ନାହିଁ। ତାକୁ ଅଲଗା କରି ରଖି ମଧ୍ୟ ଦେଲା। ହରିପଦ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା କି ତାହାର ଦାନ ସମସ୍ତଙ୍କର ଦାନଠାରୁ ଅଲଗା କ'ଣ ପାଇଁ ରଖାଗଲା। ତାକୁ ଏପରି ଲାଗିଲା କି ପଡ଼ୋଶୀ ସମସ୍ତଙ୍କ ସାମ୍ନାରେ ମୋତେ ଲଜ୍ଜିତ କରିବା ପାଇଁ ଏହିପରି କରି ମଧ୍ୟ ଅଛି, ଯାହାଦ୍ୱାରା ସମସ୍ତେ ଏହା ଦେଖିପାରିବେ କି ଏତେ ଧନୀ ବ୍ୟକ୍ତି କେତେ କମ୍ ଦାନ ମଧ୍ୟ ଦେଇଅଛି। ହରିପଦ ତାର ଚାକରକୁ ତାର ଘରକୁ ଯାଇ ଏହି କଥାର ରହସ୍ୟ ଜାଣିବା ପାଇଁ ମଧ୍ୟ କହିଲା। ଚାକର ଫେରି ଆସି ହରିପଦକୁ କହିଲା କି ପଡ଼ୋଶୀ ହରିପଦର ଦାନ ସାମଗ୍ରୀକୁ କିଛି କିଛି ନେଇ ଚାଉଳ, ପରିବା ଏବଂ କ୍ଷୀର ଆଦିରେ ମିଶାଇ ମଧ୍ୟ ଦେଇଅଛି। ଏହିସବୁ ଜାଣିଲା ପରେ ମଧ୍ୟ ହରିପଦର ମନରେ ଜିଜ୍ଞାସା ଗଲା ମଧ୍ୟ ନାହିଁ ଏବଂ ତାକୁ ଏବେ ବି ପଡ଼ୋଶୀର କାର୍ଯ୍ୟରେ ସନ୍ଦେହ ମଧ୍ୟ ଥିଲା। ଭୋଜି ଦିନ ସେ ତାର ବସ୍ତ୍ର ଭିତରେ ଏକ କଟିରେ ଲୁଚେଇକି ନେଇ ମଧ୍ୟ ଗଲା, କାରଣ ପଡ଼ୋଶୀ ଦ୍ୱାରା ତାର ଲଜ୍ଜିତ କରାଯିବା ପରେ ତାକୁ ସେ ମାରି ମଧ୍ୟ ଦେବ। କିନ୍ତୁ ସେଠାକୁ ଯିବା ପରେ ପଡ଼ୋଶୀ ଭଗବାନ ବୁଦ୍ଧଙ୍କୁ ଏହା କହୁଥିବାର ଶୁଣିଲା କି ଏହି ଭୋଜନ ପାଇଁ ଯାହା ବି ଧନ ସଂଗ୍ରହ କରାଯାଇଅଛି, ତାହା ମୁଁ ମୋ ନଗରର ସମସ୍ତ ବାସୀଙ୍କ ଠାରୁ ଦାନରେ ପାଇ ମଧ୍ୟ ଅଛି। କମ୍ ହେଉ କିମ୍ବା ଅଧିକ, ସମସ୍ତେ ଉଦାରତାର ସହ ଦାନ ମଧ୍ୟ କରିଥିଲେ। ତେଣୁ ସମସ୍ତଙ୍କର ଦାନର ମୂଲ୍ୟ ସମାନ ମଧ୍ୟ ଅଟେ। ପଡ଼ୋଶୀର ଏହି କଥା ଶୁଣି ହରିପଦ ନିଜର ନିଜି ବିଚାରର ଅନୁତାପ ମଧ୍ୟ ହେଲା। ସେ ନିଜର ଭୁଲ ପାଇଁ ସମସ୍ତଙ୍କ ସମ୍ମୁଖରେ ପଡ଼ୋଶୀକୁ କ୍ଷମା ମଧ୍ୟ ମାଗିଲା। ହରିପଦର ପଶ୍ଚାତାପର ଶବ୍ଦକୁ ଶୁଣିକି ବୁଦ୍ଧ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ କହିଲେ, ତୁମ ଦ୍ୱାରା କରାଯାଇଥିବା ଶୁଭକର୍ମ କେତେ ବି ଛୋଟ ହେଉନା କାହିଁକି, ତାକୁ ତୁମେ କେବେ ବି ତୁଚ୍ଛ ମାନେ ମଧ୍ୟ ନାହିଁ। ଛୋଟ ଛୋଟ ଶୁଭକର୍ମ ଏକତ୍ର ହୋଇକି ଭବିଷ୍ୟତରେ ବିଶାଳ ରୂପ ଧାରଣ ମଧ୍ୟ କରିଥାଏ। ଏଥିପାଇଁ ଦୋସ୍ତ, ଛୋଟ ହେଲେ ମଧ୍ୟ ସମାଜର ବିକାଶରେ ଆମର ହସ୍ତକ୍ଷେପ ରହିବା ମଧ୍ୟ ଦରକାର, କାରଣ ଯେତେବେଳେ ଏହି ଛୋଟ ଛୋଟ ଶୁଭ କାର୍ଯ୍ୟ ସମାଜର ଏକ ବଡ଼ ଭାଗ ଦ୍ୱାରା କରାଯାଇଥାଏ, ତ ଏହା ଏକ ପରିବର୍ତ୍ତନର ରୂପ ଧାରଣ ମଧ୍ୟ କରିଥାଏ ଏବଂ ଏହି ପରିବର୍ତ୍ତନ ସମାଜ ବା ସଂସାରକୁ ବିକାଶ ଏବଂ ପ୍ରଗତିର ରାସ୍ତାରେ ନେଇ ମଧ୍ୟ ଯାଏ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।